ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ରରେ ଆରମ୍ଭ ହୋଇଛି ମତଦାନ। 7 ଗୋଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ମତଦାନ ପ୍ରକ୍ରିୟାରେ ଆମେ ଅର୍ଥାତ୍ ଓଡ଼ିଶାବାସୀ ଭାଗ ନେବେ 4 ଗୋଟି ପର୍ଯ୍ୟାୟରେ, ଯଥା ମେ ମାସ 13 ତାରିଖ, 20 ତାରିଖ, 25 ତାରିଖ ଏବଂ ଜୁନ୍ ମାସ 1 ତାରିଖରେ। ଯେଉଁମାନଙ୍କର ମତଦାନ ତାଲିକାରେ ନାଁ ରହିଛି, ସେମାନଙ୍କ ନିକଟକୁ ନିର୍ବାଚନ ଆୟୋଗଙ୍କ ତରଫରୁ ଏକ ସ୍ଲିପ୍ ଯାଇଛି, ଯାହାଦ୍ୱାରା ସେମାନେ ନିଜେ ନିଜର ମତଦାନ କେନ୍ଦ୍ରର ଠିକଣା ଜାଣିପାରିବେ। ଏହାକୁ ଭୋଟର ସୂଚନା ସ୍ଲିପ୍ ବା ଚିରୁକୁଟି କୁହାଯାଏ। ଏହା ଛାପିବାଠାରୁ ଆରମ୍ଭ କରି ବାଣ୍ଟିବା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ, ଯାହାକି BLO ମାନଙ୍କ ମାଧ୍ୟମରେ କରାଯିବ। ଏହି ସ୍ଲିପ୍ରେ ମୁଖ୍ୟତଃ ନିଜର ନାଁ ଭୋଟର ତାଲିକାରେ ଅଛି କି ନାହିଁ ଜଣାପଡ଼ିଥାଏ। ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଥିବ, ସେମାନେ ହିଁ ଏହି ସ୍ଲିପ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା କିପରି ନିଜେ ମଧ୍ୟ ଏହି ସ୍ଲିପ୍ ବାହାର କରି ଭୋଟ ଦେଇପାରିବେ। VIS ହେଉଛି ଏକ ଡକ୍ୟୁମେଣ୍ଟ, ଯାହା ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଆବଶ୍ୟକ ବିବରଣୀ ପ୍ରଦାନ କରିଥାଏ। ଏହା ନିର୍ବାଚନ ପୂର୍ବରୁ ହିଁ ଜାରି କରାଯାଏ। ଉକ୍ତ ସ୍ଲିପ୍ରେ ନାମ, ବୟସ, ଲିଙ୍ଗ, ବିଧାନସଭା ତଥା ଲୋକସଭା ନିର୍ବାଚନ ମଣ୍ଡଳୀ ସହ ଗୁରୁତ୍ୱପୂର୍ଣ୍ଣ ମତଦାନ କେନ୍ଦ୍ରର ଅବସ୍ଥାନ ଓ ରୁମ୍ ନମ୍ବର ମଧ୍ୟ ଲେଖାଯାଇଥାଏ। ଏହା ସହ ମତଦାନ କେନ୍ଦ୍ରର ତାରିଖ ଓ ସମୟ ମଧ୍ୟ ରହିଥାଏ। ଏହା ସହିତ ଏଥିରେ ଭୋଟରଙ୍କ ବିବରଣୀ ଯାଞ୍ଚ କରିବା ପାଇଁ ଏକ QR code ମଧ୍ୟ ଦିଆଯାଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ VIS ପାଇନାହାନ୍ତି, ତେବେ ଏହାକୁ ନିଜେ ମଧ୍ୟ ଡାଉନଲୋଡ୍ କରିପାରିବେ। ECIର ଅଫିସିଆଲ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ରେ ଏହାକୁ ପାଇପାରିବେ। ମୋବାଇଲ ଆପ୍ ଦ୍ୱାରା ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଆଣ୍ଡ୍ରଏଡ୍ରେ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ ପରେ ଇ-ଏପିକ୍ ଅପସନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବର, ପାସୱାର୍ଡ ଓ OTP ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ନିଜର EPIC number ଦିଅନ୍ତୁ। ଏହା ଭୋଟର ID କାର୍ଡରେ ଉପଲବ୍ଧ। ଏହା ସହ ଆପ୍ଲିକେସନ ରେଫରେନ୍ସ ନମ୍ବର ମଧ୍ୟ ବ୍ୟବହାର କରି VIC download କରିପାରିବେ। ଏଥିରେ ଆପଣଙ୍କ ଭୋଟର ସ୍ଲିପ୍ର ବିବରଣୀ ମିଳିପାରିବ। ପରେ ଏଥିରେ VIC document ଖୋଲିବା ପାଇଁ OTP ଦେବାକୁ ହେବ। ୱେବସାଇଟ୍ରେ କିପରି ଡାଉନଲୋଡ୍ କରିବେ? http://voter.eci.gov.in ଖୋଲନ୍ତୁ। ଏହାପରେ ନମ୍ବର, ପାସୱାର୍ଡ ଓ OTP ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଡାଉନଲୋଡ୍ EPIC option ଉପରେ କ୍ଲିକ୍ କରନ୍ତୁ। ଏପିକ୍ ନମ୍ବର ଦିଅନ୍ତୁ। ଏହାପରେ VIS download ହୋଇଯିବ। ଏହାର ଏକ ପ୍ରିଣ୍ଟ ବାହାର କରି ମତଦାନ କେନ୍ଦ୍ରକୁ ନେଇ ଆପଣ ଭୋଟ ଦେଇପାରିବେ।